ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ରାଉରକେଲାକୁ ବଡ଼ ବିମାନ ଉଡ଼ାଣ ଲାଗି ଖୋଲିଲା ବାଟ। ଡିଜିସିଏ ଦେଲା 2C upgrade licence. ଫଳରେ ରାଉରକେଲାରୁ 72 ମିଟର ପର୍ଯ୍ୟନ୍ତ ବିମାନ ଉଡ଼ିପାରିବ। ଏଥିଲାଗି ଖୁବଶୀଘ୍ର ଡିଜିସିଏ ପକ୍ଷରୁ ଟ୍ରାଏଲ୍ ଲ୍ୟାଣ୍ଡିଂ ଅନୁଷ୍ଠିତ ହେବ। ପୂର୍ବରୁ ରାଉରକେଲା ବିମାନ ବନ୍ଦରକୁ ଛୋଟ ବିମାନ ଉଡ଼ାଣ ଲାଗି 2B licence ମିଳିଥିଲା। ଅନେକ ଦିନ ଧରି ଚାଲିଥିବା ମାମଲାକୁ ନେଇ ଶେଷରେ ଖୋଲିଲା ବାଟ। ଉଡ଼ିବ ବିମାନ, ଯାତ୍ରୀଙ୍କ ପାଇଁ ସୁବିଧା ହେବ ଯାତ୍ରା। ଯେଉଁ ଖବର ପରେ ସମସ୍ତେ ଖୁସି ଥିବା ଜଣାପଡ଼ିଛନ୍ତି। ଆଜିଠାରୁ ଚିଲିକାରେ ହେବ ଡଲଫିନ୍ ଗଣନା। ବାଲୁଗାଁ ଡିଭିଜନର ଦୁଇଟି ରେଞ୍ଜକୁ 18 ଭାଗରେ ବିଭକ୍ତ କରାଯାଇଛି। ଭୋର 6ଠାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ ଡଲଫିନ୍ ଗଣନା। ଚଳିତ ବର୍ଷ ଡଲଫିନ୍ ଗଣନା କାର୍ଯ୍ୟରେ ନିୟୋଜିତ ହେବେ ମୋଟ 18ଟି ଟିମ୍। ବାଲୁଗାଁରେ 10ଟି ଏବଂ ସାତପଡ଼ା ରେଞ୍ଜ ଅଧୀନରେ ମୋଟ 8ଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ରେ 5 ଜଣ ଲେଖାଏଁ ମେମ୍ବର ନିୟୋଜିତ ହେବେ। ଟିମ୍ରେ ଓୟୁଏଟି ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଏବଂ ପରିବେଶବିତ୍ମାନେ ସାମିଲ ହେବେ। ବୋଟ୍ରେ ମାଧ୍ୟମରେ ଚିଲିକା ଭିତରକୁ ଯାଇ ଜିପିଏସ୍, ଲାଇନ୍ ଟ୍ରାକ୍ ଓ ବାଇନୋକୁଲାର ମାଧ୍ୟମରେ ସର୍ଭେ କରାଯିବ। ଫଟୋଗ୍ରାଫି ଓ ଭିଡିଓଗ୍ରାଫି ମଧ୍ୟ କରାଯିବ। ପରବର୍ତ୍ତୀ ଖବର, 2023 ଡିସେମ୍ବର ସୁଦ୍ଧା ଭାରତରେ ଚାଲିବ ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍। ବନ୍ଦେ ଭାରତ ଟ୍ରେନ୍ ପରେ ଏବେ ଭାରତୀୟ ରେଳବାଇ ନିର୍ମାଣ କରୁଛି ବନ୍ଦେ ମେଟ୍ରୋ ଟ୍ରେନ୍। ଏହି ଟ୍ରେନ୍ 1950 ଏବଂ 60 ଦଶକରେ ନିର୍ମିତ ଟ୍ରେନ୍ର ସ୍ଥାନ ନେବ। ଏନେଇ ସୂଚନା ଦେଇଛନ୍ତି ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାସହ କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତର ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍ 2023 ଡିସେମ୍ବର ସୁଦ୍ଧା ପରିଚାଳିତ ହେବ। ପରବର୍ତ୍ତୀ ଖବର, ମିଲେଟ୍ ଜାତୀୟ ଖାଦ୍ୟର ପ୍ରଦର୍ଶନ କରାଯିବା ସହ କରାଯିବ ବ୍ରାଣ୍ଡିଂ। ଗୃହର ସମସ୍ତ ସାଂସଦମାନଙ୍କୁ ପରିବେଷଣ କରାଯିବ ମିଲେଟରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ। କେନ୍ଦ୍ରର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଗକୁ 2023ରେ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ କରାଯିବ। ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023କୁ ମିଲେଟ୍ ବର୍ଷ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଥିବା ବେଳେ ଜାତିସଂଘ ଏହି ପ୍ରସ୍ତାବକୁ ଗ୍ରହଣ କରିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ରେଳ ବିଭାଗର 2422 ଆପ୍ରେଣ୍ଟିସ୍ ପୋଷ୍ଟର ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrccr.com ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଡିସେମ୍ବର 15ରୁ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ହେଉଛି ଜାନୁଆରୀ 15, 2023। ମୋଟ 2422 ପୋଷ୍ଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କଟକଣା କୋହଳ କରିବା ପରେ ଭାଇରସର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ପୁଣି ଥରେ କରୋନା ସଂକ୍ରମଣ ଭୟଙ୍କର ଭାବରେ ବୃଦ୍ଧି ପାଉଛି। ମହାମାରୀ ବିଶେଷଜ୍ଞ ଏରିକ୍ ଫିଗଲ ଡିଙ୍ଗ କହିଛନ୍ତି, ଚୀନର ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ପାଇଁ ଆଉ ବେଡ୍ ମିଳୁନି। ପ୍ରତିଦିନ ଚିକିତ୍ସା ପାଇଁ ହଜାର ହଜାର ସଂକ୍ରମିତ ଲାଇନ୍ ଲଗାଉଛନ୍ତି। ବର୍ତ୍ତମାନର ସ୍ଥିତିରୁ ଜଣାପଡ଼ୁଛି, ଆସନ୍ତା 90 ଦିନ ମଧ୍ୟରେ ଚୀନରେ 60%ରୁ ଅଧିକ ଏବଂ ବିଶ୍ୱର 10% ଲୋକ ସଂକ୍ରମିତ ହେବେ। କେବଳ ଏତିକି ନୁହେଁ, ପୁଣି ଥରେ ଅଦୃଶ୍ୟ ମହାମାରୀରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇବେ ବୋଲି ଆଶଙ୍କା କରାଯାଉଛି। ଚୀନର ରାଜଧାନୀ ବେଜିଂରେ କୋଭିଡ ସଂକ୍ରମଣ ଯୋଗୁଁ ସାଂଘାତିକ ସ୍ଥିତି ଉପୁଜିଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ କୋଭିଡ-19 ରୋଗୀଙ୍କ ପାଇଁ ବେଜିଂରେ ଏକ ନିର୍ଦ୍ଦିଷ୍ଟ ଶବଦାହ ଗୃହ ତିଆରି ହୋଇଛି। ହେଲେ ଗୋଟିଏ ଦିନରେ ହିଁ ମୃତକଙ୍କ ଶରୀର ଭରିଯାଉଛି ଗୃହ। ପ୍ରତିଦିନ ବେଜିଂ କ୍ରିମେସନ ସେଣ୍ଟର ଅର୍ଥାତ୍ ଶବଦାହ କେନ୍ଦ୍ରକୁ 200ରୁ ଅଧିକ ମୃତଦେହ ଆସୁଛି, ଯାହା ସ୍ୱାଭାବିକ ଦିନରେ 30ରୁ 40 ଥିଲା। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ହଠାତ୍ ବ୍ରେକ୍ ମାରିବା, ଅନାବଶ୍ୟକ ଷ୍ଟଣ୍ଟ କରିବା, ଡ୍ରାଇଭିଂ ନିୟମକୁ ନ ମାନିବା, ଅପରିପକ୍ୱ ଭାବେ ଗାଡ଼ି ଚଳାଇବା ପାଇଁ ଦେବାକୁ ପଡ଼ିପାରେ ଜୋରିମାନା। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ଦ୍ରୁତଗତିରେ ଗାଡ଼ି ଚଳାଇ ପ୍ରତିବର୍ଷ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଏହି କାରଣରୁ ଅନେକ ଲୋକ ବେସାହାରା ହୋଇଯାଉଛନ୍ତି। ଏପରି କିଛି କାରଣ ପାଇଁ ରୋଜଗାରିଆ ପୁଅ କିମ୍ବା ଘରର ମୁଖ୍ୟ ଦୁର୍ଘଟଣା ସାମ୍ନା କରି ଗୋଡ଼ ହାତ ଭାଙ୍ଗି ଘରେ ବସି ରହିବାକୁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ ଘରର ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ଏସବୁ ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଗୁଆ ସତର୍କ ହୋଇ ସାବଧାନ ସହିତ ଗାଡ଼ି ଚଳାଇବାକୁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।